ଏଠି ଭାଇ ଆଜି ଗୋଟେ ଛୋଟ ପିଲା ସେ ରୋଷେଇ କରିବ। ସେ ମୋତେ ଫୋନ୍ କରିଥିଲା, ମୋ ନମ୍ବର ନେଇଥିଲା ସେ। ମୁଁ ତା'ର ଆସିଥିଲି ଥରେ, ତା'ର ଟେସ୍ଲାରେ ଫଟୋ ଉଠାଇ ଦେଇଥିଲି। ସେ ମୋତେ ଫୋନ୍ କରିଥିଲା, ସେ ରୋଷେଇ କରୁଛି ବୋଲିକା। କହିଲା କି ଭାଇ, ମୁଁ ରୋଷେଇ କରୁଛି, ଆସ, ମୋର ଭିଡ଼ିଓ ସୁଟ୍ କରିବ, ମାନେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇବ। ଆଉ ସେଥିପାଇଁ ଆସିଛି ଏଠି, ଦେଖିବା ସେ କେମିତି କ'ଣ ରୋଷେଇ କରୁଛି ଆଉ ତାର ଭିଡ଼ିଓ ଟିକେ ବନେଇଦେବା। ସିଏ ଛୋଟ ପିଲା ବି, ସିଏ ବି ଟିକେ ଖୁସି ହେଇଯିବ ତାର ଭିଡ଼ିଓ ଦେଖିଲେ। ଆଉ ମୁଁ ଥରେ ଜଣଙ୍କର ଭିଡ଼ିଓ ବନେଇ ଦେଇଥିଲି ତ ସେ ଦେଖିକି ସିଏ ବି ତାକୁ ଖୁସି ଲାଗିଲା। ସେ କହୁଛି ମୁଁ ବି ମୋର ବି ଟିକେ ବନେଇ ଦିଅ। ଯିବା ଆଜି ଦେଖିବା, ତାଙ୍କର ଗୋଟେ ଭିଡ଼ିଓ ବନେଇଦେବା।
ଆଉ ବାବା ଚାଲ। ଆରେ ଶଳା ବୁଝିବ ଗଲା।
2 मिनट बचे। डेविड को जल्द से जल्द नीचे पहुंचकर उसे रोकने की जरूरत है, पर 5000 मीटर फट गया।
ମିଶିଟା କାମ କରେ ସାଙ୍ଗେ ସାଙ୍ଗେ।
ଏମିତି ତ ସବୁ ଶସ୍ତା ଚଳୁଛି ଆଉ।
ହେବ ମାୟା ବେଡ଼ି କଣ କି ଗୋଟେ ଗୋଟେ।
ଆରେ ରୋଇ କାଟିଲୁ ରହିଲା, ମୁଁ ବାଟି ଟିକେ।
ଏ ମତେ ଲାଜ ନାହିଁ।
ମସଲା ଦଉନା। ଏଇଟା ହେଲା ମଣିଷ ମରା କଟୁରୀ।
ଏ ଭାଇ, ଭାଇ, ମୁଁ ଗାଁକୁ ଯା।
ଗାଁ ଯାଉନ।
ଗାଁକୁ ଯା, ଗାଁକୁ ଯା।
ରାଜୁ ରାଜୁ 2.5 ମାସ ହେଲେ ଗାଁକୁ ଯିବୁ। ଆରେ ଆମେ 2 ମାସ ହେଲା ରହିଲୁ ନହେଲେ।
अरे भाई बांध पाले
ହଁ, ପକା ପକା ପକା।
ଆମକୁ ପାଚି ଆଠି।
ଏ ଦୁଇ ଜଣ ରୋଷେଇଆ ଲାଗିଛ ନାଇଁ କି? ହଁ।
ସିଏ ରାନ୍ଧିବ, ମୁଁ ଆଜି ତିଆରି ରାନ୍ଧ ତ।
ତା ହାତଟା ମାଡ଼ ହେଇଗଲା ବା କାଠ ଫାଳେଇକି।
ହାଡ଼ ବିନ୍ଧୁଛି ଜୋରଦାର।
ସେ ରୋଷେଇ କରିଦେବ ଆଉ।
କିଣିବ ପଇସା।
ଏଇଟା କ'ଣ ପକେଇଲ?
ହାଣ୍ଡି ଗୁଡ଼ା ପରା।
ଫୁଟଣ।
ଛାଡ଼ି ଛାଡ଼ି।
ହାଣ୍ଡିଟା ପଇଲା।
ପିଆଜ ଆଣେ, ପିଆଜ ଆଣେ।
ପିଆଜ ରଖିକିରି କଣ ଅଛି? ଲଙ୍କା ଗୁଣ୍ଡ ଦେ। ହଁ କି?
ଏଇଟା କ'ଣ ଲଙ୍କାଗୁଣ୍ଡା?
ଲଙ୍କାଗୁଣ୍ଡା। ଏ ପାଣି ଆଣିବା, ପାଣି ପାଣି ଆଣି। ଇଏ ପାଣି ଆଣରେ।
କଣଟା?
ଏ ତ ଅଣିଆ ପାଣି ଦେଇଥିଲି, ପାଣି ନଦେଲି।
ପଡ଼ିବ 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 ପଡ଼ିବ।
ହଳଦୀ ଭାଇ ଦେଖ। ତମ ବାଣୀ ଆନ ବାବା। ଆଳୁ ଆଡ଼େ ତମେ ଗେଲେ।
କଣ କାରେ?
ଲୁଣ ପକେଇ ରଖ।
ଏଟା କ'ଣ ଲୁଣ? ଲୁଣ ମାପ ଜାଣିଛୁ କେତେ ପଡ଼ିବ?
ଏଇଟା ତରକାରୀ ହେଲା ନା?
ଭାଇ, ମୁଣ୍ଡ ଖରାପ ହେଇଯାଉଛି। ପିଲା ବିଷୟରେ କ'ଣ କହିବି? ଏତେ ଛୋଟ ପିଲା, ଏତେ ଛୋଟ ବୟସରୁ ସେ ଏତେ ମାନେ ପରଫେକ୍ଟଲି ରୋଷେଇ କରୁଛି। ଭାଇ, ବିଶ୍ୱାସ କରିବନି, ସେ କାଠ ଆଣିକି ତାର ହାତ ଆଙ୍ଗୁଠି କଟିଗଲା। ଆଉ ସେ ହେଲେ ବି ମାନେ ତାଙ୍କର କେହି ନାହାନ୍ତି, ତାଙ୍କର ସବୁ ବାହାଣିଆ ସବୁ ଯାଇଛନ୍ତି ଭାରି ତାଙ୍କ ଗାଁକୁ। ତ ସେ ଛୋଟ ପିଲା ଏକୁଟିଆ ତା ନିଜ ପାଇଁ ରୋଷେଇ କରିବା ପାଇଁ, ଖାଇବା ପାଇଁ କି ଆଉ ତ କେହି ଦେବେନି ନା ତାକୁ ଏଇଠି। ସେ ନିଜେ ରୋଷେଇ କରିକି ଖାଇବା ପାଇଁକା ବନେଇଥିଲା। ଯାହା ବି ବନେଇଛି ଭାଇ, ମୁଁ ଯେତିକି ଦେଖିଲି, ମୁଁ ଭାଇ ବନେଇ ପାରିବିନି ତାର ଭଳିଆ। ଏତେ ଛୋଟ ପିଲା ସେ ଏତେ ଭଲ ବନଉଛି।